ଟାଣି ଆଣିଲେ ମା।
ମା।
କହିଲେ, ଧନରେ, ମୁଁ ପରା ମା।
ଧନ। ମା।
ମୁଁ ବସୁଦେ ସାଙ୍ଗେ ମୁଁ ସବୁ ସହିପାରେ, ମନ ରଖ।
ମା। କିନ୍ତୁ
ବାପାରେ, ମୋ ଧନଟା ପରା, ମୋ ସୁନାଟା ପରା, ଟିକେ ତୁ ଘରକୁ ଲକ୍ଷ୍ୟ କର।
ଆହା। ରକ୍ଷା କର।
ତୋ ବୟସ ସନ୍ନ୍ୟାସ ବୟସ ତ ହେଇନି। କହିଲେ, ମୋ କୁଳବଧୂ ବିଷ୍ଣୁ ପ୍ରିୟା କେମନ୍ତେ ଧରିବ କାୟା?
ବିଷ୍ଣୁ ପ୍ରିୟା
ସତୀମା ଡାକିଲେ, ନିମାରେ, ନବବଧୂଟା ମୋର ଘରେ ଅଛି, ତୋ ବିଚ୍ଛେଦରେ ସେ ବଞ୍ଚିପାରିବ?
ବଞ୍ଚିପାରିବ।
କହିଲେ, ମୋ କୁଳବଧୂ ବିଷ୍ଣୁ ପ୍ରିୟା କେମନ୍ତେ
ବିଷ୍ଣୁ ପ୍ରିୟା କେମନ୍ତେ ଧରିବ କାୟା?
ଓରେ ସୁତା ସୁତ ନାହିଁ କୋଳେ,
ସୁତା ସୁତ ନାହିଁ କୋଳେ,
କରିବ ସେ ଝୁରି ଝୁରିରେ।
ଆରେ ମୋର
କହିଲେ, ନିମା କାନ୍ଦରେ ମନ ରଖ, ଧୂଳି ତଳପ ଶଯ୍ୟାତେ ନିଦ୍ରା ନ ଆସଇ, ଧୂଳି ତଳପ ଶଯ୍ୟାତେ ନିଦ୍ରା ନ ଆସଇ, ଘରେ ଭୂମିତେ ଶୟନ କେହ୍ନେ କରିବୁ ନିମାଇ? କୋଉଠି ଶୋଇବୁ?
କୋଉଠି ଶୋଇବୁ?
କଣ ଖାଇବୁ?
କଣ ଖାଇବୁ?
ନିମାରେ, ମା ଆଖିରୁ ଧାର ଧାର ଲୁହ ବହିଯାଉଛି।
ଆହା।
କହିଲେ, ତୁ ଥାଳ ଧରି ବାର ଦ୍ୱାର
ଭିକ୍ଷା
ମାଗି ଗୌର।
ଥାଳ ଧରି ବାର ଦୁଆରରେ, ବାର ଦୁଆର, ଭିକ୍ଷା ମାଗି ଗୌର।
କହିଲେ, ବଡ଼ା ନୈତିକ ବ୍ରାହ୍ମଣ କୁଳେ ଜନ୍ମ। ଗୋରାରେ, ତୁ ଥାଳ ଧରି ମୋ ଧନରେ ବାର ଦ୍ୱାର ଭିକ୍ଷା ମାଗି
ଥାଳ ଧରି ବାର ଦୁଆରରେ, ବାର ଦୁଆର, ଭିକ୍ଷା ମାଗି ଗୌର।
କିଏ ଦେବ କ୍ଷୀର ଦେବ?
କିଏ ଦେବ କ୍ଷୀର ଦେବ?
କିଏ ଦେବ କ୍ଷୀର ଦେବ?
କିଏ ଦେବ କ୍ଷୀର ଦେବ?
କହିବି ମୁଁ କେଉଁ ପରିରେ?
ଆରେ ମୋର ଗୌର ହରି ମତେ ଦେଖା କରିଲେ, ଆରେ ମୋର ଗୌର ହରି।
ଆରେ ମୋ ବାପ ନିମାଇ,
ଆରେ ମୋ ବାପ
ତୋତେ ଝୁରି ଝୁରି ଧନ ମରିଯିବି ମୁଇଁ।
ମୋ ବାପ
ଅନ୍ୟାସ କରିବୁ କେଭେ, ଅନ୍ୟାସ କରିବୁ କେଭେ, ମୋର ଗୌର ଗୁଣମଣି, ନଜା ଛାଇ କରି ଧନ ମୋତେ ପରା ତୁହି।
ରହ, ତାଙ୍କ ଟିକେ ଧରାଧରି ହଉଛି ସେ। ତାଙ୍କ ସିଂହ ଆଜି ନାଇଁ, ତମେ ଜାଣିନ ତାଙ୍କ ଭାବ, ସିଂହ ଭାଙ୍ଗୁ। ସେ ଭାରି ସମ୍ପର୍କରେ ଚଳୁଛି, ମତେ ଭାରି ହୀନ ଦୃଷ୍ଟିରେ ଦେଖୁଛି।
ହୀନ ଦୃଷ୍ଟି ଆମେ ଦେଖୁଛୁ।
ନାଇଁ।
ଆରେ, ଗାଁରୁ ଆସିଲା ପର୍ଯ୍ୟନ୍ତ ଆ ପିଛା ଖାଲି ଖର୍ଚ୍ଚ ଚାଲିଛି। ଯୋଉଠି ଦେଖୁଛୁ ଛଣା ହଉଛି, କହୁଛି ଏଇଠି ଏଇଠି ମେଞ୍ଚେ ଖାଇଦବା।
ମୋର ମୋ ଠିଆ କରିଦଉ, ସିଂହ ଜଙ୍ଗଲରେ ନଥାଉ। କଣ ସିଂହ କରୁଛି କି?
ରହ ବାପା। ଗଲାଣି କିଛି ଯାହା ହଉ।
ସବୁ ଚଳେଇଦେବେ।
ଇଏ ଆଜ୍ଞା କୀର୍ତ୍ତନ।
ବିଡ଼ା ପାଟି।
ଆଉ କୀର୍ତ୍ତନ ହଉଛି?
ନାଇଁ।
ଆଉ କୀର୍ତ୍ତନ କରୁନୁ?
ନା।
କାହିଁକି ନା ମାସକେ ଆଜ୍ଞା ଜାଣିଛନ୍ତି 20-22 ରାତି କୀର୍ତ୍ତନ କରିବୁ। ଯାଇ କୀର୍ତ୍ତନ କଲେ ଆମେ କେତେ ଦିନ ଆଇବୁ?
କେତେ ଦିନ ଆଇବୁ? ମାସକୁ 40,000 ଦରକାର।
ନୟାଗଡ଼ ଆମକୁ ଫେରେଇବ। କହିବ ଆପଲ
ନା।
କହିଲେ, ଆରେ ମୋ ବାପ ନିମାଇ, ମତେ ଛାଡ଼ି କରି ଧନ ନ ଯାଅରେ ତୁହି। ଆରେ ମୋ ବାପ ନିମାଇ, ଆରେ ମୋ ବାପ।
ଆରେ ଆ ଆରେ ନା ମୋ
ଦେଖୁଛ କେତେ ପଢାପଢି ହଉଛି। ପ୍ରଥମରୁ ବିଏ, ବିଏରୁ ପ୍ରଥମ ବର୍ଷ।
କଣ ଜାଣୁଛୁ?
ଓରେ ନ ଶ୍ଲୋକେ ନବୀନାମୃତେ ନ ତାଳେ ନବୀନା ବାଦେ, ଏଟା ତ ବୁଝିପାରିବୁନି।
ନାଇଁ।
ଏ ପାଠ ତୁ ପଢିନୁ।
ନାଇଁ।
ସାରେ, କାଲି ମୁଁ ତ କାଲି ସୁନାଗା ପାଖରେ ପ୍ରୋଗ୍ରାମ ଥିଲା। ମୁଁ ସେଠି ପଚାରିଲି, ମୁଁ କହିଲି ଲ ଲ ଗୌପ। କହିଲା, ମୁଁ ବୁଝିପାରୁନି। ମୁଁ କହିଲି କାହିଁକି ଫର୍ମ?
ଏ ପାଠଟା ଆଗେ ଅଛି କୋଉ କୋର୍ସରେ ମତେ କହିବ। ଲ ଲ କୋଉ ପ।
ବୁଝିପାରିବୁନି।
ଏ ବହି ଦେଖିବୁ, ମୁଁ ଭାରି ଥୁଆ ହେଇଛି।
ଆଁ?
ଲ ଲ ଗ ପଉ।
ହଁ।
କଣ ଅର୍ଥ?
ଲ ଲ ଗୌ ପଉ।
ମୁଣ୍ଡ ଖରାପ ହେଇଯିବ ଭାଇ କହିବନି। ମତେ କହିଲା, କଣ ମତେ ଜଣା ଧରିଲ ନା କଣ, ଏମିତି କଣ କହୁଛ ଗ ଗ ପୌ ଅଛି ସେ ବହି, ଗଲେ ଦେଖିବୁ, ମୁଁ ଦେଖିବି।
ଲଘୁ କେତେ, ଗୁରୁ କେତେ, ତାକୁ ଜାଣିବା ଦରକାର ନା।
ନାଇଁ, ଆମର ଏତେ
ଆଙ୍ଗୁଳ କେତେ, କେତେ ଆଙ୍ଗୁଳ ମାପ, ମନ୍ଦର ମଧ୍ୟମ ତାରକ। ଆଁ? ଏ ସବୁ ଅଛି ନା ଆଉ।
ସଂକୀର୍ତ୍ତନ ପାଠ।
ଆଉ ସଂକୀର୍ତ୍ତନ ହଉଛି କି? ଏତେ ପର୍ଯ୍ୟନ୍ତ ଆମେ ଧ୍ୟାନ ଦେଲୁ।
ଲଘୁ ଦିଟା ଗୁରୁ।
ହଁ, ଲ ଲ ଗୌ।
ଆରେ ଆରେ ମୋ ବାପ ନିମାଇ,
ବଢିଆ।
ମୋତେ ଛାଡ଼ି କରି ଧନ ନ ଯାଅରେ ତୁହି। ଆରେ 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 ମୋ ବାପ ନିମାଇ, ମୋତେ ଝୁରି ଝୁରି ଧନ ମରିଯିବି ମୁହିଁ। ଆରେ ଆରେ ନାଇଁ, ପ୍ରଥମଟା ଭୁଲ ହେଲା ତ ପ୍ରଥମଟା ପଡିଲାନି।
ଆଉ ହଉ ଆଉ ଧରି।
ଖାଲି ଆମ ବାୟକ ଭୁଲ ହେଲେ କଣ ହବ?
ଯୋଡ଼େ କରିଛି।
ଯଦି ଅନ୍ୟ ବାୟକକୁ ଅନ୍ୟ ବାୟକ ହେଇଥାନ୍ତା।
ଦେଇପାରିବା। ବଜେଇ ଦେବେ ଆମର ବଜେଇ।
ଆଉ ହାତ ଚାଲିବନି, ବୟସ ହେଇଗଲା ପରେ।
ଏତେବେଳେ ଖଳି
ଏଇ ଗାଣ୍ଠିବ ଏଇ ହାତେ, ଏଇ ଗାଣ୍ଠିବ ଏଇ ହାତେ।
ନଅଣ୍ଡା ଖଳି ଛିଡ଼ିଯିବ ସେତେବେଳେ ବାଠେଇ।
ବାଡେଇ ବାଡେଇ ଛିଡୁନଥିବ। ଚାଲ ଚାଲ ଚାଲ, ତମ ଅ ତମ ଅ।
ଆରେ ମୋ ବାପ ନିମାଇ, ଆରେ ଆରେ ମୋ ବାପ
ଆଉ ଗୋଟେ ଅ ରହିଲା।
ନିମାଇ, ଆରେ
ହଁ।
ଆରେ
ହଁ।
ଆରେ ମୋ ବାପ
ତମେ ସିଆଡ଼େ କୁଆଡ଼େ ପୂର୍ବ ଆଡ଼େ ନେଇକି ଆରେ
ଆଉ ମୁଁ ତ ଦେଖେଇବି ବଜେଇବୁ।
ଆମ ଗାଁରେ ଜଣେ ଆଜ୍ଞା ଅଛି ମିସ୍ତ୍ରୀ, ନଙ୍ଗଳ ମିସ୍ତ୍ରୀ। ସେ ଯୋଉ କହନ୍ତିନି ଯୋଉ ଖିଲ ବିନ୍ଧ ହବ।
ଆଜ୍ଞା, ମୁହଁ କଣ ହବନି।
ଈଶ କଣ୍ଟିଟା ଥବ ବାଁ ପଟକୁ।
ସେ ଜାଣି କରୁଛନ୍ତି, ସେ ଜାଣି କରୁଛନ୍ତି ସେ ନ ହବା ପାଇଁ।
ମୁହଁକୁ ବାଟ।
ନାଇଁ, ସିଏ ଚେଷ୍ଟା ତାକୁ କରିବା ପାଇଁ।
ଗଲାଣି ମଉସା ପରାସେ ପୁରୁଣା କୀର୍ତ୍ତନ।
ପୁରୁଣା କୀର୍ତ୍ତନ ଏବେ, ପୁରୁଣା କୀର୍ତ୍ତନ।
ବାଜୁନି ଘାଟ ମୃଦଙ୍ଗ।
ବାଜୁନି ଘାଟ ମୃଦଙ୍ଗ,
ନାହିଁ ତାର ମାନ ହେ।
ଉଠାଣ 16 ଭାଗେ ବର୍ଷା ବିନ୍ଦୁ ନାସ୍ତି।
ଆରେ
ବଢିଆ ବଢିଆ।
ବାବା।
ଏ।